ପଞ୍ଜିକା ଅନୁସାରେ 2023 ମସିହା ଅଗଷ୍ଟ ମାସରେ ହେବାକୁ ଥିବା ପର୍ବପର୍ବାଣୀ ଗୁଡ଼ିକ ଆସନ୍ତୁ ଜାଣିବା। 1 ତାରିଖ ମଙ୍ଗଳବାର, ଶ୍ରାବଣ ମଳ ପୂର୍ଣ୍ଣିମା, ବ୍ରତ ଉପବାସ, ଚନ୍ଦ୍ର ପୂଜା, ନିଶି ପାଳନ, ଶରଣ ପଞ୍ଚକ ଦୋଷ ଚାଲୁଅଛି। 4 ତାରିଖ ଶୁକ୍ରବାର, ରାତ୍ରି 1:50 ପରେ ଶରଣ ପଞ୍ଚକ ଦୋଷ ଶେଷ। 12 ତାରିଖ ଶନିବାର, ସର୍ବସମ୍ମତ ପୁରୁଷୋତ୍ତମୀ ଏକାଦଶୀ ଉପବାସ। 14 ତାରିଖ ସୋମବାର, ଶ୍ରୀ ଶିବ ଚତୁର୍ଦ୍ଦଶୀ ଉପବାସ, ବେଢ଼ା ପରିକ୍ରମା। 16 ତାରିଖ ବୁଧବାର, ଶ୍ରାବଣ କର୍କଟ ମାସାନ୍ତ, ଶ୍ରାବଣ ଚାନ୍ଦ୍ର ମଳ ଅମାବାସ୍ୟା, ସ୍ନାନଦାନାଦି ବ୍ରତୋପବାସ। 17 ତାରିଖ ଗୁରୁବାର, ଭାଦ୍ର ସିଂହ ସଂକ୍ରାନ୍ତି ଏବଂ ଚାନ୍ଦ୍ର ଶ୍ରାବଣ ଶୁଦ୍ଧ ଶୁକ୍ଳପକ୍ଷ ଆରମ୍ଭ। 18 ତାରିଖ ଶୁକ୍ରବାର, ଦ୍ୱିତୀୟାର ଚନ୍ଦ୍ର ଦର୍ଶନ, ପୂଜା ଓ ଅର୍ଘ୍ୟଦାନ। 21 ତାରିଖ ସୋମବାର, ଜାଗ୍ରତ ଗୌରୀ ବା ଜାଗୁଳାଇ ପଞ୍ଚମୀ, ଅମରନାଥ ଯାତ୍ରା ଆରମ୍ଭ। 23 ତାରିଖ ବୁଧବାର, ଗୋସ୍ୱାମୀ ତୁଳସୀ ଦାସ ଜୟନ୍ତୀ, ଶ୍ରୀ ରାମଚରିତ ମାନସ ପାରାୟଣ। 27 ତାରିଖ ରବିବାର, ସର୍ବସମ୍ମତ ପୁତ୍ରଦା ଏକାଦଶୀ ଉପବାସ, ସର୍ବତ୍ର ଝୁଲଣ ଯାତ୍ରା ଆରମ୍ଭ, ରବିନାରାୟଣ ବ୍ରତ। ଶେଷ ରାତ୍ରି 5ଟା 12 ମିନିଟ୍ ପରେ ଶରଣ ପଞ୍ଚକ ଦୋଷ ଆରମ୍ଭ। 30 ତାରିଖ ବୁଧବାର, ଶ୍ରାବଣ ପୂର୍ଣ୍ଣିମା, ବଳଦେବ ଜନ୍ମ, ଗହ୍ମା ପର୍ବ, ରକ୍ଷା ବା ରାକ୍ଷୀ ବନ୍ଧନ।
ଏହି ଭିଡ଼ିଓରୁ ଯଦି ଆପଣମାନେ କିଛି ଜାଣିବାକୁ ପାଇଲେ, ତେବେ ଗୋଟିଏ ଲାଇକ୍ କରିବା ସହିତ ସେୟାର କରି ସାଙ୍ଗସାଥିମାନଙ୍କୁ ଜଣାନ୍ତୁ ଏବଂ ସବସ୍କ୍ରାଇବ୍ କରିନିଅନ୍ତୁ ଏହି ଚ୍ୟାନେଲକୁ ବର୍ତ୍ତମାନ। ଓମ୍ ଦଧିବାମନାୟ ନମଃ।